ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ହତ୍ୟା। ସମୀର ଦାସ ନାମକ ଜଣେ ଅଟୋ ଡ୍ରାଇଭରକୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ସମୀରଙ୍କ ବୟସ ହେଉଛି 28 ବର୍ଷ। ଚଟଗାମ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ସମୀରକୁ ପ୍ରଥମେ ମାଡ଼ ମାରିବା ସହିତ ଛୁରୀ ଭୁସି ହତ୍ୟା କରାଯାଇଛି। ଏହାପରେ ଦୁର୍ବୃତ୍ତ ଅଟୋ ରିକ୍ସା ନେଇ ଚମ୍ପଟ ମାରିଥିଲା। ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକଙ୍କ ପରିବାର ଲୋକେ ପୋଲିସ ନିକଟରେ ନେଇ ଅଭିଯୋଗ କରିବା ସହିତ ଅଭିଯୁକ୍ତକୁ ଧରିବାକୁ ଦାବି କରିଛନ୍ତି। ଗତ 35 ଦିନରେ ଇସଲାମ କଟ୍ଟରପନ୍ଥୀମାନେ 11 ଜଣ ହିନ୍ଦୁଙ୍କୁ ହତ୍ୟା କଲେଣି। ଆସନ୍ତା ଫେବୃଆରୀରେ ବାଂଲାଦେଶରେ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ହତ୍ୟା। ସମୀର ଦାସ ନାମକ ଜଣେ ଅଟୋ ଡ୍ରାଇଭରକୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ସମୀରଙ୍କ ବୟସ 28 ବର୍ଷ। ଚଟଗାମ ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ସମୀରକୁ ପ୍ରଥମେ ମାଡ଼ ମାରିବା ସହିତ ଛୁରୀ ଭୁସି ହତ୍ୟା କରାଯାଇଛି। ଏହାପରେ ଦୁର୍ବୃତ୍ତ ଅଟୋ ରିକ୍ସା ନେଇ ଚମ୍ପଟ ମାରିଥିଲା। ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକଙ୍କ ପରିବାର ଲୋକେ ପୋଲିସ ନିକଟରେ ନେଇ ଅଭିଯୋଗ କରିବା ସହିତ ଅଭିଯୁକ୍ତକୁ ଧରିବାକୁ ଦାବି କରିଛନ୍ତି। ଗତ 35 ଦିନରେ ଇସଲାମ କଟ୍ଟରପନ୍ଥୀମାନେ 11 ଜଣ ହିନ୍ଦୁଙ୍କୁ ହତ୍ୟା କଲେଣି। ଆସନ୍ତା ଫେବୃଆରୀରେ ବାଂଲାଦେଶରେ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଜଣେ ହିନ୍ଦୁଙ୍କୁ ହତ୍ୟା। ସମୀର ଦାସ ନାମକ ଜଣେ ଅଟୋ ଡ୍ରାଇଭରକୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ସମୀରଙ୍କ ବୟସ 28 ବର୍ଷ। ଚଟଗାମ ଅଞ୍ଚଳରେ ଆକ୍ରମଣ ହୋଇଛି। ସମୀରକୁ ପ୍ରଥମେ ମାଡ଼ ମାରିବା ସହିତ ଛୁରୀ ଭୁସି ହତ୍ୟା କରାଯାଇଛି। ଏହାପରେ ଦୁର୍ବୃତ୍ତ ଅଟୋ ରିକ୍ସା ନେଇ ଚମ୍ପଟ ମାରିଥିଲା। ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକଙ୍କ ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିବା ସହିତ ଅଭିଯୁକ୍ତକୁ ଧରିବାକୁ ଦାବି କରିଛନ୍ତି। ଗତ 35 ଦିନରେ ଇସଲାମ କଟ୍ଟରପନ୍ଥୀମାନେ 11 ଜଣ ହିନ୍ଦୁଙ୍କୁ ହତ୍ୟା କଲେଣି। ସମ୍ପର୍କରେ ଆଲୋଚନା ପାଇଁ ଆମ ସାଥିରେ ରହିଛନ୍ତି ପଣ୍ଡିତ ମହେଶ ସାହୁ, ସାଧାରଣ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ପଣ୍ଡିତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। 35 ଦିନରେ 11 ଜଣ ହିନ୍ଦୁଙ୍କୁ ହତ୍ୟା ଏବଂ ଗତକାଲି ଜଣେ ଯେଉଁଭଳି ଭାବରେ ଅଟୋ ଚାଳକ ଯିଏ ରହିଥିଲେ ସମୀରକୁ ହତ୍ୟା କରାଯାଇଛି ଛୁରୀ ଭୁସି, ମାନେ ଇଏ ଯଦି ଆମେ କହିବା ପୁରା ସ୍ଥିତି ଏମିତି କି ହିନ୍ଦୁମାନଙ୍କ ସୁରକ୍ଷା ବର୍ତ୍ତମାନ କିଏ ନିଶ୍ଚିତ କରିବ? ବାଂଲାଦେଶ ସରକାର ସମ୍ପୂର୍ଣ୍ଣ ଫେଲ୍ ଏ ଦିଗରେ।
ଦେଖନ୍ତୁ, ମୁଁ ଆପଣଙ୍କର ଏଇ ପ୍ରଶ୍ନ ଶୁଣିଲା ପରେ ମୁଁ ନିଜେ ହତବାକ ହେଇଯାଉଛି। ମୋର ବାକ୍ୟ ସ୍ଫୁରଣ ହଉନାହିଁ, ମୁଁ କଣ କହିବି ଏ ସମ୍ପର୍କରେ। ଇଏ କଣ ଆମେ ଏକବିଂଶ ଶତାବ୍ଦୀରେ ଅଛନ୍ତି? ଗୋଟେ ଧର୍ମ ମତ ପନ୍ଥ ନିର୍ବିଶେଷରେ ଆମେ ମାନବତାର ଗୋଟିଏ ଧଜିଆ ଉଡାଯାଉଛି ବାଂଲାଦେଶରେ। ମଣିଷ କୋଉ ଧର୍ମ ମତ ପନ୍ଥର ବି ହେଇପାରେ, କିନ୍ତୁ ଏଭଳି ଘୃଣ୍ୟ କାର୍ଯ୍ୟକୁ କେହି କେବେ ସମର୍ଥନ କରିବା ଉଚିତ ନୁହଁ, କେହି କେବେ କରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟ, ଯୋଉ କଥା ଆପଣ କହିଲେ, 35 ଦିନରେ 11 ଜଣ ହିନ୍ଦୁଙ୍କର ହତ୍ୟା, କିନ୍ତୁ ବିଶ୍ୱ ନୀରବ, ବିଶ୍ୱ ନୀରବ। ଏଇଟା ହିଁ ମତେ ବେଶୀ ବ୍ୟଥିତ କରୁଛି। ଯଦି ଆଜି ଅନ୍ୟ କୌଣସି ସମ୍ପ୍ରଦାୟର ବ୍ୟକ୍ତିଙ୍କର ଏଭଳି ଘଟଣା ଘଟିଥାନ୍ତା, ହିନ୍ଦୁମାନେ ଘଟେଇଥାନ୍ତେ, ତାହେଲେ ଏତେବେଳକୁ ବିଶ୍ୱରେ ବାଜା ବାଜି ଯାଆନ୍ତାଣି, ବିଶ୍ୱରେ ବାଜା ବାଜି ଯାଆନ୍ତାଣି। କିନ୍ତୁ ମତେ ଲାଗୁଛି ବୋଧେ ଏକବିଂଶ ଶତାବ୍ଦୀରେ ହିନ୍ଦୁ ହେଇକିରି ବଞ୍ଚିବା କଣ ଅଭିଶାପ? ହିନ୍ଦୁ ଅର୍ଥ କଣ ସେ ବଞ୍ଚିବାର ଅଧିକାର ନାହିଁ? ସେ ହତ୍ୟାର ଶିକାର ହବ? ଆଜି ବିଶ୍ୱ ଯୋଉମାନେ କହୁଛନ୍ତି ଆମେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ତତ୍ପର ଅଛୁ, କୁଆଡେ ସେମାନେ ଗଲେ? ଯୋଉମାନେ ମାନବତାର କଥା କହିକିରି ବହୁତ ଭାଷଣ ମାରନ୍ତି, ହିନ୍ଦୁମାନଙ୍କୁ ସବୁବେଳେ କାଠଗଡ଼ାରେ ଠିଆ କରାନ୍ତି, ସେମାନଙ୍କ ମୁହଁ ଆଜି ଚୁପ୍ କାହିଁକି? କିଏ ତାଙ୍କ ମୁହଁ ବନ୍ଦ କରିଛି? କଣ କେବଳ ହିନ୍ଦୁମାନଙ୍କୁ ଆକ୍ରମଣ କରିବା ହିଁ ମାନବତା? ହିନ୍ଦୁମାନଙ୍କୁ ହତ୍ୟା କରିବା ହିଁ ବିଶ୍ୱରେ ଶାନ୍ତି
ନୀରବତାକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ମାନେ ଯୋଉମାନେ ବଡ଼ ବଡ଼ ରାଷ୍ଟ୍ର ନିଜକୁ ସୁପ୍ରିମ ପାୱାର ବୋଲି କହୁଛନ୍ତି, ନିଜ ପାଇଁ ନୋବେଲ ପୁରସ୍କାର ବି ଦାବି କରୁଛନ୍ତି, ଶାନ୍ତି ପ୍ରତିଷ୍ଠା କରୁଛନ୍ତି ବୋଲିକା କହିକି, ତ ଏ କ୍ଷେତ୍ରରେ ଯେଉଁଭଳି ଭାବରେ ଯେମିତି ଲାଗୁଛି ଛେଳି କୁକୁଡ଼ା ମାରିଲା ଭଳି ଯୋଉଭଳି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଇଏ ମାନେ କ'ଣ ପାଇଁ ବଡ଼ ବଡ଼ ରାଷ୍ଟ୍ର ବର୍ତ୍ତମାନ ନୀରବ? ଏ କଥାରେ କେହି କ'ଣ ପାଇଁ କେହି ମୁହଁ ଖୋଲୁନାହାନ୍ତି, ମତ ଦେଉନାହାନ୍ତି?
ମୁଁ ସେଇ କଥା କହିବା ପାଇଁ ଚାହୁଁଛି। ବୋଧହୁଏ କଣ ଏଇ କଥା ମତେ ବୁଝିବାକୁ ହବ ଯେ ଏମାନେ ସମସ୍ତେ ହଉଛନ୍ତି ହିନ୍ଦୁ ବିରୋଧୀ। ଏମାନେ ଚାହୁଁଛନ୍ତି ଯେ ହିନ୍ଦୁମାନେ ନ ବଞ୍ଚନ୍ତୁ, ହିନ୍ଦୁର ବଞ୍ଚିବାର ଅଧିକାର ନାହିଁ, କେବଳ ଅନ୍ୟ ମତ ପନ୍ଥ ସମ୍ପ୍ରଦାୟର ଲୋକମାନେ ହିଁ ବଞ୍ଚିବେ। ଏଇ କଥା ହିଁ ପ୍ରମାଣିତ କରୁଛି। ଆଜି ବିଶ୍ୱ ସମୁଦାୟ ଆଗରେ ହିନ୍ଦୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ତୁମର ଅସଲ ଚେହେରା ଆଜି ଦେଖେଇବାର ଆବଶ୍ୟକତା ଅଛି। ଯେମିତି ହାତୀର ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା, ସେମିତି ଏଇ ଯୋଉମାନେ ତଥାକଥିତ ବିଶ୍ୱର ନେତୃତ୍ୱ ନେଉଛନ୍ତି ବୋଲି କହୁଛନ୍ତି, ସମାଜର ଚିନ୍ତା କରୁଛନ୍ତି ବୋଲି କହୁଛନ୍ତି, ସେମାନେ ଚୁପ୍ ରହିବା, ନୀରବତା ହିଁ କଥା ପ୍ରମାଣିତ କରୁଛି ଯେ ଏମାନେ ସମସ୍ତେ ହଉଛନ୍ତି ହିନ୍ଦୁ ବିରୋଧୀ, ଭାରତ ବିରୋଧୀ। କେବଳ କୌଣସି ପରିସ୍ଥିତିରେ ପଡ଼ିକିରି ଖୁଲୁମ ଖୁଲା ନ କହିପାରୁଥିଲେ ବି ତାଙ୍କ ମାନସିକତା ବାରି ହେଇ ପଡୁଛି। ତେଣୁ ସମଗ୍ର ବିଶ୍ୱ ସମୁଦାୟ ଆଗରେ ଆଜିର ସବୁଠାରୁ ବଡ ଆହ୍ୱାନ ଯେ ଏ ହିନ୍ଦୁ ମାନଙ୍କର ସୁରକ୍ଷା ଯଦି ବାସ୍ତବରେ ବିଶ୍ୱରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଆପଣ ଚାହୁଁଛନ୍ତି, ଯଦି ବାସ୍ତବରେ ଆପଣ ବିଶ୍ୱର ନେତୃତ୍ୱ ନେଉଛନ୍ତି ବୋଲି କହୁଛନ୍ତି, ତାହେଲେ ବାଂଲାଦେଶରେ ହଉଥିବା ହିନ୍ଦୁମାନଙ୍କ ହତ୍ୟାକୁ ରୋକାଯିବା ଦରକାର ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ସାହୁ। ଏ ରହିଥିଲେ ପଣ୍ଡିତ ମହେଶ, ସାଧାରଣ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।